କୋଟଗଡର ଘାଟି ରାସ୍ତାରେ ବଢୁଛି ଦୁର୍ଘଟଣା, ଅକାଳରେ ଚାଲିଯାଉଛି ଜୀବନ। ଆଜି ପୂର୍ବାହ୍ନରେ କୋଟଗଡ଼ ପଟୁ ବାଇକ୍ରେ ଦୁଇ ଯୁବକ ପାରିଗଡ଼ ଅଭିମୁଖେ ଯିବାବେଳେ ଅପରପଟୁ ମାଝିଗୁଡ଼ାରୁ ଦୁଇ ଜଣ କୋଟଗଡ଼ ଆଡ଼କୁ ଉଭୟ ବାଇକ୍ ଯୋଗେ ଯିବା ଆସିବା କରିବା ବେଳେ ଘଟିଲା ବଡ଼ ଦୁର୍ଘଟଣା। ହଠାତ୍ ବତିପେଟା ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଗୋଟିଏ ବାଇକ୍ ଅନ୍ୟ ବାଇକ୍ ଉପରେ ଷ୍ଟଣ୍ଟ କରିବା ପରି ଠିଆ ହୋଇ ରହିଥିଲା। ଆଉ ସେତିକି ବେଳକୁ ଉଭୟ ବାଇକ୍ର ଚାରିଜଣ ଗୁରୁତର ହୋଇଥିଲେ। ହେଲେ ମାଝିଗୁଡ଼ାର ନାବାଳକ ଶକ୍ତିମାନ ପାଲଟା ସିଂଙ୍କୁ ଉଦ୍ଧାର କରି ଡାକ୍ତରଖାନା ଆଣିବା ବେଳେ ଚାଲିଗଲା ଜୀବନ। ଆଉ 16 ବର୍ଷୀୟ ଶକ୍ତିମାନ ଚାଲିଗଲା ଆରପାରିକୁ। ଡାକ୍ତରଖାନାରେ ଶକ୍ତିମାନଙ୍କ ଆତ୍ମୀୟ ସ୍ୱଜନ ଓ ମା ପହଞ୍ଚି କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ପରିବେଶ। ମା ନିଜର ନାବାଳକ ପୁଅକୁ ହରାଇ ଶବ ନିକଟରେ ବାହୁନି ବାହୁନି କାନ୍ଦୁଥିଲା। ହେଲେ କିଛି ନଥିଲା, ସବୁ ସରିଯାଇଥିଲା। ଅନ୍ୟ ତିନି ଜଣ ମଧ୍ୟ ଗୁରୁତର ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲିଗୁଡ଼ା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଥାନା ଅଧିକାରୀ ପହଞ୍ଚି ବାଇକ୍ ଦୁଇଟିକୁ ଥାନାକୁ ନେବା ସହ ଡାକ୍ତରଖାନାରେ ମଧ୍ୟ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ଏଭାନ ଓଡ଼ିଶା।